ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପିପ୍ପଳୀର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଲଙ୍ଗ ପିପର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ପାଇପର ଲଙ୍ଗମ୍। ସଂସ୍କୃତରେ ଏହାକୁ ମାଗଧୀ, ବୈଦେହୀ, କୃଷ୍ଣା, କଣା, ଚପଳା, ତୀକ୍ଷ୍ଣଡୁଳା, ଭସଣା, ଉଦକୁଲ୍ୟା, ସୌଣ୍ଡ୍ରୀ, କୋଳା, ପିପଲ ବୋଲି କୁହନ୍ତି। ଏହା ଦୁଇ ପ୍ରକାରର ଦେଖାଯାଏ, ଯଥା ଛୋଟ ପିପ୍ପଳି ଓ ବଡ଼ ପିପ୍ପଳି। ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହା ଅଗ୍ନିବର୍ଦ୍ଧକ, ଶୁକ୍ରଜନକ, ଜ୍ୱରନାଶକ ଓ ରସାୟନ ଅଟେ। କାଶ, ଶ୍ୱାସ, ହିକା ରୋଗରେ ପିପ୍ପଳି ଅତୀବ ଉପଯୋଗୀ ଅଟେ। ଏହାଦ୍ୱାରା କଫ ସହଜରେ ବାହାରିଥାଏ ତଥା କଫ ଉତ୍ପାଦନ ମଧ୍ୟ କମିଯାଏ। ଏହା କ୍ଷୟ ରୋଗ ଜୀବାଣୁନାଶକ ହୋଇଥିବାରୁ ଏହା କ୍ଷୟ ତଥା ଯକ୍ଷ୍ମା ରୋଗରେ ମଧ୍ୟ ଉପଯୋଗୀ ଅଟେ। ଅଧକପାଳି ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ପିପ୍ପଳି ଓ ବଚକୁ ସମାନ ପରିମାଣରେ ନେଇ ଚୂର୍ଣ୍ଣ କରି 3 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ଉଷୁମ ପାଣି କିମ୍ବା ଉଷୁମ କ୍ଷୀର ସହିତ ପାନ କଲେ ଅଧକପାଳି ମୁଣ୍ଡବିନ୍ଧା ଦୂର ହୋଇଥାଏ। ଦନ୍ତଶୂଳରେ ଏହାର ବ୍ୟବହାର। ପିପ୍ପଳି ଚୂର୍ଣ୍ଣ 1ରୁ 2 ଗ୍ରାମ ସହିତ ସନ୍ଧବ ଲବଣ ଚିମୁଟାଏ, ହଳଦୀ ଓ ସୋରିଷ ତେଲ ଟିକିଏ ମିଶାଇ ଦାନ୍ତ ଓ ମାଢ଼ିରେ ମାଲିସ କଲେ ଦନ୍ତଶୂଳ ଦୂର ହୋଇଥାଏ। କାଶ ଓ ଶ୍ୱାସରେ ଏହାର ଉପକାର। ପିପ୍ପଳି ଚୂର୍ଣ୍ଣ 1 ଗ୍ରାମ ସହିତ ମହୁ 2 ଗ୍ରାମ ମିଶାଇ ଚାଟି ଖାଇଲେ କାଶ ଓ ଶ୍ୱାସ ଭଲ ହୋଇଥାଏ। ଏହା ବହୁ ପରୀକ୍ଷିତ ଅଟେ। ଆଉ ଏକ ଉପଚାର ହେଲା ପିପ୍ପଳି 3 ଗ୍ରାମକୁ ବାଟି ଘିଅରେ ଭାଜି ସନ୍ଧବ ଲବଣ ଓ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ କାଶ ଓ ଶ୍ୱାସ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ପିପ୍ପଳି ଚୂର୍ଣ୍ଣ 2 ଗ୍ରାମ ସହିତ 2 ଗ୍ରାମ ବିଟ ଲବଣ ମିଶାଇ ସେବନ କଲେ ପେଟ ବ୍ୟଥା ତତ୍କ୍ଷଣାତ୍ ନିବାରିତ ହୋଇଥାଏ। ଅଗ୍ନିମାନ୍ଦ୍ୟ ଓ ଅଜୀର୍ଣ୍ଣରେ ଏହାର ବ୍ୟବହାର। 1 ଗ୍ରାମ ପିପ୍ପଳି ଚୂର୍ଣ୍ଣ ସହିତ 2 ଗ୍ରାମ ଗୁଡ଼ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ କିଛି ଦିନରେ ଅଗ୍ନିମାନ୍ଦ୍ୟ ଓ ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ଅର୍ଶରେ ଏହାର ବ୍ୟବହାର। ପିପ୍ପଳି ସହିତ ଭଜା ଜିରା ସମାନ ମାତ୍ରାରେ ଚୂର୍ଣ୍ଣ କରି 1 ଚାମଚ ସହିତ ଅଳ୍ପ ସନ୍ଧବ ଲବଣ ମିଶାଇ ଘୋଳ ଦହିରେ ସକାଳୁ ଖାଲି ପେଟରେ ସେବନ କଲେ କିଛି ଦିନରେ ଅର୍ଶ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଗୃଧ୍ରସୀ ବା ସାଇଟିକାରେ ଏହାର ବ୍ୟବହାର। ଅଧ ଚାମଚ ପିପ୍ପଳି ଚୂର୍ଣ୍ଣ ସହିତ 2 ଚାମଚ ଜଡ଼ା ତେଲକୁ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଗୃଧ୍ରସୀ ବା ସାଇଟିକା ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ମୋଟାପଣ ଦୂର କରିବା ପାଇଁ ଏହାର ବ୍ୟବହାର। ପିପ୍ପଳି ଚୂର୍ଣ୍ଣ 2 ଗ୍ରାମ ସହିତ ମହୁ ଆବଶ୍ୟକ ଅନୁସାରେ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ କିଛି ଦିନରେ ଶରୀରର ମୋଟାପଣ କମ୍ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।